ଭାରତ ପାଇଁ ବଡ଼ ଖବର, ଡିଆରଡିଓକୁ ମିଳିଲା ଆଉ ଏକ ସଫଳତା। ମିସାଇଲ ଆଟାକ୍ ହେଲେ ବି ବିମାନର ହେବନି କୌଣସି କ୍ଷତି। ଏଭଳି ସୁରକ୍ଷା କବଚ ଆସିଯାଇଛି ବର୍ତ୍ତମାନ ସମୟରେ। ଏହାର ସଫଳ ପରୀକ୍ଷଣ ହୋଇଛି। ଆସନ୍ତୁ ଜାଣି ରଖିବା କ'ଣ ଆଉ କେମିତି ରହିଛି। ତେବେ ତା ପୂର୍ବରୁ ଯେମିତି ହେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିଆରଡିଓ 30 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ଚାନ୍ଦିପୁରରେ ଅବସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍ରେ ଏୟାରକ୍ରାଫ୍ଟର ଟେଷ୍ଟ ଉଡ଼ାଣ କରିଛି, ଯାହା ମିସାଇଲମାନଙ୍କର ଟାର୍ଗେଟ୍ ହୋଇଥାଏ। ଏହାର ନାମ ଅଭ୍ୟାସ, ଅର୍ଥାତ୍ High Speed Expendable Aerial Target। ତେବେ High Speed Expendable Aerial Target ବା ଅଭ୍ୟାସ ବିଭିନ୍ନ ମିସାଇଲର ପ୍ରଣାଳୀର ମୂଲ୍ୟାଙ୍କନ ପାଇଁ ବ୍ୟବହାର କରାଯାଏ। ପରୀକ୍ଷଣ ସମୟରେ ଏହି ବିମାନକୁ ଟେଲିମେଟ୍ରି, ରାଡାର ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ ସହିତ ବିଭିନ୍ନ ଟ୍ରାକିଂ ସେନ୍ସର ଦ୍ୱାରା ଯାଞ୍ଚ କରାଯାଇଥିଲା। ପରୀକ୍ଷଣ ସମୟରେ ଏହି ବିମାନର ସମସ୍ତ ଅଂଶ ଠିକ୍ ସମୟରେ ଲକ୍ଷ୍ୟ ହାସଲ କରିବାରେ ସଫଳତା ହେଇଥିଲା। ବର୍ତ୍ତମାନ ଡେଭଲପମେଣ୍ଟ ଉଡ଼ାଣ ପରୀକ୍ଷଣ ଅଧୀନରେ ଏହି ବିମାନର ପରୀକ୍ଷା କରାଯାଇଛି। ଏହି ସ୍ୱଦେଶୀ ଲକ୍ଷ୍ୟ ବିମାନ ଥରେ ଡେଭଲପ୍ ହେବା ପରେ ଭାରତୀୟ ସଶସ୍ତ୍ର ବାହିନୀ ହିଟ୍ ଆବଶ୍ୟକତାକୁ ପୂରଣ କରିବ। ବାଙ୍ଗାଲୋର ଦ୍ୱାରା ଡିଆରଡିଓର ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଡିଜାଇନ୍ ଏବଂ ଡେଭଲପ୍ କରାଯାଇଛି। ତେବେ ଟ୍ୱିନ୍ ଅଣ୍ଡରସ୍ଲଙ୍ଗ ବୁଷ୍ଟର୍ସରୁ ଏହି ଏୟାର ଭେହିକଲ୍ ଲଞ୍ଚ କରାଯାଇଛି। ଏହାର ସମସ୍ତ ଉଡ଼ାଣ ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍। ଏହାକୁ ଲ୍ୟାପଟପ୍ରୁ କଣ୍ଟ୍ରୋଲ କରାଯାଇଥାଏ। ଅଭ୍ୟାସ ପ୍ରତି ସେକେଣ୍ଡରେ 180 ମିଟର ବେଗରେ ଉଡ଼ିଥାଏ, ଅର୍ଥାତ୍ ଏହା ଏକ ସେକେଣ୍ଡରେ ବହୁ ଦୂର ପର୍ଯ୍ୟନ୍ତ ଯାଇପାରେ। ଏହା ସର୍ବାଧିକ 5 କିଲୋମିଟର ଉଚ୍ଚରେ ପହଞ୍ଚିପାରେ। ଏହା ଲଗାତାର ଉଡ଼ାଣ ଜାରି ରଖେ, ଯାହାଫଳରେ ମିସାଇଲ ଗୁଡ଼ିକର ଟେଷ୍ଟିଂ କରାଯାଇପାରିବ। ଏହି ବିମାନର ବ୍ୟବହାର ଆଣ୍ଟି ବିମାନ ଯୁଦ୍ଧ ଅଭ୍ୟାସ, jammer platform, post launch recovery mode ଭଳି ମିଶନରେ କରାଯାଏ। ତେବେ ବର୍ତ୍ତମାନ ସମୟରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ମଧ୍ୟ ଏକ ବଡ଼ ଖବର। ଡିଆରଡିଓକୁ ମିଳିଛି ଏକ ବଡ଼ ସଫଳତା। ଏବେ ମିସାଇଲ ଆଟାକ୍ ହେଲେ ବି ବିମାନର କୌଣସି ବି କ୍ଷତି ହେବ ନାହିଁ। ଏଭଳି ଏକ ଖବରକୁ ନେଇ କ'ଣ ରହିଛି ଆପଣଙ୍କର ମତାମତ, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।